ଯେ ଆଜ୍ଞା ଦେଖନ୍ତୁ ଯେ ଓଡ଼ିଶାର ଗୋଟେ ବିଖ୍ୟାତ ଡକାୟତ, ବିଖ୍ୟାତ ଠକ, ବିଖ୍ୟାତ ଚୋର ଯିଏକି ଆରେଷ୍ଟ ହେଇଛି ଭରତପୁର ଥାନାରୁ। ବର୍ତ୍ତମାନ ଏ ବ୍ୟକ୍ତି ଓପେନ୍ ହାର୍ଟ ସର୍ଜରୀ କହି ଓଡ଼ିଶାରେ ବିଭିନ୍ନ ଲୋକଙ୍କୁ ଜାଗା ଦେବ ବୋଲି କହି ଚୂନ ଲଗାଉଛି, ଯେ କି ବରଗଡ଼ ଥାନାରୁ, ବରଗଡ଼ ଥାନା କେସ୍ ନମ୍ବର 629/2025, ଭରତପୁର ଥାନାରୁ ଆରେଷ୍ଟ ହେଇଛି 84/2026। ଆଉ ତା ସହିତ ଚନ୍ଦ୍ରଶେଖରପୁରରୁ ମଧ୍ୟ ଆଜି ରିମାଣ୍ଡର ଲାଗିଛି। ଏଇ ବ୍ୟକ୍ତି ଯିଏକି ବିଭିନ୍ନ ଲୋକଙ୍କ ଠାରୁ ଓଡ଼ିଶାରେ ବିଭିନ୍ନ ସମୟରେ ଲୋକଙ୍କଠୁ ଜାଗା ଦେବ କହି ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତ ଆକାଉଣ୍ଟରେ ପଇସା ନେଉଛି, ଆଉ ତାର ପଇସାକୁ ସାଙ୍ଗେ ସାଙ୍ଗେ ଉଠେଇ ଅଲଗା ପଟକୁ ଟ୍ରାନ୍ସଫର୍ କରୁଛି। ଆଉ ତା ସହିତ ଲୋକମାନଙ୍କୁ କହୁଛି ମୋର ଓପେନ୍ ହାର୍ଟ ସର୍ଜରୀ ହେଇଛି, ଯେ କି ମୋତେ କିଛି ଦିନ ପାଇଁ ଛାଡ଼ି ଦିଅନ୍ତୁ। ତ ଆଜ୍ଞା ଏଇ ଲୋକର ସତ ଓପେନ୍ ହାର୍ଟ ସର୍ଜରୀ ହେଇଥିଲା, 2021ରେ ଓପେନ୍ ହାର୍ଟ ସର୍ଜରୀ ତାର ହେଇଥିଲା। ତ ଆଜ୍ଞା ଜଣଙ୍କର ଓପେନ୍ ହାର୍ଟ ସର୍ଜରୀ ହେବ, ଜଣକୁ କ୍ୟାନ୍ସର ହେବ, ଜଣେ ମରିଯିବ, ତା ମାନେ କ'ଣ ଓଡ଼ିଶା ଲୋକଙ୍କୁ ଚୂନ ଲଗେଇକି ତାପରେ ଲୋକଙ୍କଠୁ ଟଙ୍କା ନେଇକରି ମରିଯିବ? ତେଣୁ କୌଣସି ଲୋକକୁ ଯଦି ରୋଗ ହେଇଥାଏ ତ ସେଇଭଳି କୁତ୍ସିତ ଲୋକକୁ ରୋଗ ହେଇଥାଏ, ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ପାପୀ, ଯେଉଁମାନେ କଳଙ୍କିତ, ସେଇମାନଙ୍କୁ ରୋଗ ହେଇଥାଏ। ତେଣୁ ଆପଣମାନେ ଦେଖନ୍ତୁ ଏଇ ଯେଉଁ ବ୍ୟକ୍ତି ମନୋଜ କୁମାର ସାହୁ ତ ବହୁତ ବଡ଼ ଠକ, ସାରା ଓଡ଼ିଶାରେ ଚୂନ ଲଗାଉଛି, ଆଉ ପୋଲିସ ତାର ପକେଟରେ ଅଛି ବୋଲି କହି ହାତ ବାରି ସାଜି ଆଣ୍ଟିସିପେଟ୍ ବେଲ୍ରେ ଖୁଲମ ଖୁଲା ବୁଲି ପାରୁଛି। ଆଉ ପୋଲିସ ମଧ୍ୟ ଚେଷ୍ଟା କଲେ ଏଇଭଳି ଡକାୟତକୁ ଧରି ତ ତାକୁ 110 ଦଫା ଲଗେଇ ପାରନ୍ତେ, କିନ୍ତୁ ଯେଉଁ କୌଣସି ଜାଗାରେ କିଛି ପୋଲିସ ଭଦ୍ର ଥିଲାବେଳେ ଆଉ କିଛି ପୋଲିସ କିଛି ଟଙ୍କାର ବଶବର୍ତ୍ତୀ ହୋଇ, ଯେପରି ମଞ୍ଚେଶ୍ୱର ଥାନାରେ ଆଇଓ ଟଙ୍କା ନେଣଦେଣ ସମୟରେ ତ ମାଡ଼ି ବସିଲା ଭିଜିଲାନ୍ସ, ତ ସେହିପରି ତ ପୋଲିସମାନେ କଳଙ୍କିତ କରୁଛନ୍ତି ସମାଜକୁ, ପୋଲିସ ଡିପାର୍ଟମେଣ୍ଟକୁ ଆଉ ପୋଲିସର ବର୍ଦ୍ଦିକୁ। ବର୍ତ୍ତମାନ 30 ଲକ୍ଷ ଟଙ୍କା ନେଇଛି ଚନ୍ଦ୍ରଶେଖରପୁର ଥାନା କେସ୍ ନମ୍ବରରେ, ତାପରେ 15 ଲକ୍ଷ ଟଙ୍କା ନେଇଛି ଭରତପୁର ଥାନା, 25 ଲକ୍ଷ ଟଙ୍କା ନେଇଛି ତ ବରଗଡ଼ ଥାନା। ତେଣୁ ଏଇ ଯେଉଁ ସବୁ ଘଟଣା ଘଟୁଛି ଆଜ୍ଞା, ତ ଏଇଟା କେବଳ ଚୋର ଦାୟୀ ନୁହେଁ, ଏଥିପାଇଁ ମଧ୍ୟ କିଛି ମାତ୍ରାରେ ପୋଲିସର ହାତ ବାରିଶ, ପୋଲିସର ସହଯୋଗରେ ଚୋରମାନେ ଆଗକୁ ବଢ଼ିଥାନ୍ତି। ଯଦି ପ୍ରପର ଚୋରକୁ ପୋଲିସ ପନିସମେଣ୍ଟ ଦେଇପାରନ୍ତା, ଫରୱାର୍ଡ଼ କରିପାରନ୍ତା, ଏତଲା ଅନୁସାରେ ଦଫା ଲଗେଇ ପାରନ୍ତା, ତାହେଲେ ଚୋର ସଂଖ୍ୟା ଅଟୋମେଟିକ୍ କମିପାରନ୍ତେ। ଯେ ଆଜ୍ଞା ଦେଖନ୍ତୁ, ଆଗରୁ ଅନେକ ସମୟରେ ପୋଲିସକୁ ଦେଖିଲେ, ପୋଲିସ ଗାଡ଼ିକୁ ଦେଖିଲେ ଚୋରମାନେ ହୁଅନ୍ତୁ, ସାଧାରଣ ଭଦ୍ରଲୋକ ହୁଅନ୍ତୁ, ଡର ଆସୁଥିଲା ମନରେ। କିନ୍ତୁ ଏବେ ଆଜ୍ଞା ଦିନକୁ ଦିନ ପୋଲିସର ମନମାନି ଯୋଗୁଁ, ପୋଲିସର ଚୋରର ଭାବ ପିରତି ଯୋଗୁଁ ତ ବର୍ତ୍ତମାନ ଅନେକ କ୍ରାଇମ୍ ଘଟୁଛି। ତାକୁ ରୋକିବା ପାଇଁ ମଧ୍ୟ ପୋଲିସ ଅସକ୍ଷମ ହେଉଛି, ଯେଉଁଟା ଆଜିର ଉଦାହରଣ। ଦେଖନ୍ତୁ, ଏତେ ଭାର ପ୍ରେସର ପଡ଼ିଲା ଯେ କି ଆମର ଡିସି ମହୋଦୟ ମଧ୍ୟ ଇସ୍ତଫା ଦେଇଛନ୍ତି, ଏଇଟା ସାରା ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଚୋର ଏଇ ଯେଉଁ ମନୋଜ କୁମାର ସାହୁକୁ ଯେକୌଣସି ଜିଲ୍ଲାରେ ହେଉ, ଯେକୌଣସି ଭିଲେଜରେ ବି ହେଉ, ଯେକୌଣସି ପଞ୍ଚାୟତରେ ହେଉ, ଯଦି ଆପଣମାନେ ଦେଖୁଛନ୍ତି ତାକୁ ଇମିଡ଼ିଏଟ୍ ଧରିକି ପୋଲିସ ଜିମା ଦିଅନ୍ତୁ। ଆଉ ତା ସହିତ ଏହି ବ୍ୟକ୍ତି ଯଦି ଅନେକ ଲୋକଙ୍କ ଠାରୁ ପଇସା ନେଇ ଏଇଭଳି କାର୍ଯ୍ୟ କରିଛି, ତାହେଲେ ମଧ୍ୟ ଏହି ବ୍ୟକ୍ତି ନାମରେ ପ୍ରତ୍ୟେକ ଥାନାରେ କେସ୍ ଦିଅନ୍ତୁ ଆଉ ରିମାଣ୍ଡର ଲଗାନ୍ତୁ ଆୟକୁ କହି। ତ ଏ ଯେମିତି ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଜେଲ୍ ଭିତରେ ସଢ଼ିବ, ଲୋକମାନେ ତାପରେ ନ୍ୟାୟ ପାଇବେ, ପଇସା ଡିପୋଜିଟ୍ କଲେ ବେଲ୍ ପାଇବ, କୋର୍ଟରୁ ବାହାରି ପାରିବ, ତ ସେଇଭଳି ବ୍ୟବସ୍ଥା କରାଯିବ।
ଆମକୁ କହିଲେ ଡମଣାରେ ତାଙ୍କର ଗୋଟେ ଫ୍ଲାଟ୍ ଅଛି 2 BHK, ବର୍ଷା ବୈଶାରିକା ଆପାର୍ଟମେଣ୍ଟ, ମୁଁ ସେଇଟା ବିକିବି, ତ ମୋତେ ସେଇଟା 60-65 ଲକ୍ଷ ଟଙ୍କା ଦିଅ, ମୁଁ ସେଇଟା ବିକିଦେବି। ଆସି ଆମ ଭାଇ କତିରେ ପହଞ୍ଚିଲେ। ଆମ ଭାଇକି ସେଇଠୁ ମୁଁ ବି କହିଲି, ମୁଁ କହିଲି ସେ ଲୋକଟା କାହିଁ ଠିକ୍ଠାକ୍ ଲାଗୁନି, ତା ହାବ ତ ପଇସା ପତ୍ର ଦିଅନି, ତୁ ଘର ଯେହେତୁ ବିକିବୁ ତୁ କହିବୁ ମୋତେ ୱାନ୍ ଟାଇମ୍ ପଇସା ଦେଇଦିଅ, ମୁଁ ରେଜିଷ୍ଟ୍ରି କରିଦେବି।
ତ ଆମେ କିଛି ଚେକ୍ ଚାକ୍ କରିବୁନୁ? ଆମେ ଚେକ୍ ଚାକ୍ କରିବା ବାହାରିଲା ବେଳକୁ 30 ଲକ୍ଷ ଟଙ୍କା ନେଇଗଲା ଭାଇଙ୍କ କତିରୁ। ପ୍ରଥମ ଫେଜ୍ରେ 20, ତାପରେ 10 ଲକ୍ଷ ନେଇଗଲା। ଆଡ଼ୁ ଘର ଆଉ ଦେଲାନି। ଆମେ ତା ଘରକୁ ଗଲୁ, ବସିଲୁ। ସେ ଘରେ ତାଙ୍କ ମିସେସ୍ ଥିଲେ, ତାଙ୍କ ଦୁଇ ଝିଅ ଥିଲେ। ସେ ଆମକୁ କହିଲେ କି ନାଇଁ, ଘର ଆମେ ଅଛୁ, ଆମେ କେମିତି ଖାଲି କରିବୁ, ଆମେ ପଇସା ସୁଝିବୁ, ଆଉ ତ ପଇସା ଫେରେଇ ଦିଅ। ଆଜିକି ହେଲାଣି 2026, 2020, ସେ 6 ବର୍ଷ ହେଲାଣି, ଆମ ପଇସା ସୁଝିବ ବୋଲି ସେ ଚଲେଇଛି। ବାଧ୍ୟ ହେଇକି ଆମେ ତା ନାଁରେ ଚନ୍ଦ୍ରଶେଖର ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଆଇଓ ସାହେବ ତାକୁ ଆରେଷ୍ଟ କରିଛନ୍ତି ବୋଲି କହୁଛନ୍ତି। ତ ଆମେ ବି ତାକୁ ଜାଣିନୁ ସେ ଆରେଷ୍ଟ ହେଇଛି ନା ଆରେଷ୍ଟ ଏପର୍ଯ୍ୟନ୍ତ ହେଇନି।
କ'ଣ ଦାବି ରଖୁଛନ୍ତି?
ଆଜ୍ଞା?
ଦାବି କ'ଣ ରଖୁଛନ୍ତି?
ଦାବି ଆମେ ଚାହୁଁଛୁ ଏ ଲୋକ ଆରେଷ୍ଟ ହଉ। ଆଉ ସଦାବେଳେ ଆମେ ଯେତେବେଳେ ତା ଘରକୁ ବି ପଇସା ପାଇଁ ଯାଇଛୁ, ଆମକୁ ଗୋଟେ ଧମକାଣି ଦିଏ ଯେ ମୋର ଓପନ୍ ହାର୍ଟ ସର୍ଜରୀ, ମୋ କତିରେ ଚିଲାନ୍ତୁନି, ମୁଁ ଓଲଟା ତମ ନାଁରେ କେସ୍ କରିବି, ପଇସା ମୋତେ ଆକାଉଣ୍ଟରେ ଫେରେ ଆମେ ପଇସା ଦେଇଛୁ ତାକୁ।
ଯେ ଆପଣ ଥାନାରେ ପଚାରିକି ଇନକ୍ୱାରି କରୁନାହାନ୍ତି ଆରେଷ୍ଟ ହେଇଛି?
ଆରେଷ୍ଟ ହେଇଛି, ଆରେଷ୍ଟ ହେଇଛି।
ଥାନାରେ ଆମେ ପଚାରିଥିଲୁ, ଭାଇକି ପଚାରିଥିଲେ, ଭାଇ କହିଲେ କି ହଁ, ସେ ଆରେଷ୍ଟ ହେଇଛନ୍ତି, ଚନ୍ଦ୍ରଶେଖର ଥାନା ତାଙ୍କୁ ଆରେଷ୍ଟ କରିଛି ବୋଲି।